କୁଆଡ଼େ ଆସିଲ?
ଟିକେ ରମ୍ପା ରମ୍ପି ହେବାକୁ ଆଇଛି ଆଉ।
ହେଲେ ରାତି 12ଟାରେ?
ଆରେ କଣ କରିବି, ଆଇଲା ଆସୁ କାଳୁବଟା କାଳୁବଳା ଘାଟରୁ ମୋ ଟ୍ରେନ ଚକାରୁ ପମ୍ପ ପଳେଇଲା। ସେଇ ଯୋଗୁ ଲେଟ୍ ହେଇଗଲା ଆଉ।
ଏ ତମ ଟ୍ରେନ ଚକାରୁ ପମ୍ପ ପଳେଇଲା?
ହଁ ପରା।
ଏ ଏଇ ଯୋଉ ରାତି 12ଟାରେ ଏ ଯିବ କୁଆଡ଼େ?
ହଁ। ଆରେ ମୋ ଶାଶୁର ବାହାଘର, ମୋ ଶାଶୁର ବାହାଘର।
ତମ ଶାଶୁର ବାହାଘର?
ହଁ।
ଏ ତମେ ଠିକ ଠାକ ଅଛ ତ?
ଆମ ବଙ୍କା ହେଇଯାଇଛି ନା କଣ?
ଏ କଣ କହୁଛ, ମୋ ଶାଶୁର ବାହାଘର?
ଆମ ଶାଶୁର ପରା ବାହାଘର।
ହଉ ହଉ, ତମର ଯାହାର ବାହାଘର ହଉଛି ହଉ।
ହଁ।
ହେଲେ ତମେ ଏଠିକି କାହିଁକି ଆସିଲ କହିଲ?
ଟିକେ ଖେର ବାହାର ହବାକୁ ଆଇଛି।
ଏ ବାରିକ ଏଇଲାକେ ଦୋକାନ ବନ୍ଦ କରିକି ଚାଲିଗଲା।
ଏଁ?
ହଁ।
ଆଜ୍ଞା, କଣ ଏମିତି କଣ କହୁନ୍ତି? ମୁଁ ଜାଣିଲି ଆପଣଙ୍କ ଗାଁରେ ବାରିକ ଅଛି ବୋଲି ମୁଁ ଏତେ ବାଟୁ ଡିଆଁ ମାରିକି ଆଇଛି। ଆପଣ କହୁନ୍ତି ଦୋକାନ ବନ୍ଦ କରିକି ପଳେଇଲା।
ସେ ଏଇଲାକେ ଚାଲିଗଲା। ହଉ, ତାକୁ ଆମେ ଡାକିବା ଯେ ତାର ଯେତିକି ପଇସା କହିବ ସେ ନବ।
ହଁ ହଉ, ମୁଁ ଦେବି, ଆଉ କଣ କରିବି, ମୁଁ ଲେଟ୍ କରିକି ଆଇଛି ଆଉ।
ଦବ ତ?
ହଁ, ଦେବି।
ତାହେଲେ ମୁଁ ଡାକୁଛି।
ହଉ, ଡାକିଦିଅ।
ଏ ବାରିକ ବାବୁ, ଓ ବାରିକ ବାବୁ, ଏ ତମକୁ ଜଣେ ଗ୍ରାହକ ଅପେକ୍ଷା କରିକି ବସିଛନ୍ତି, ଆଉ ତମେ ଟିକେ ଶୀଘ୍ର ଆସିଲ। ଏ ତମକୁ ଜଣେ ଗ୍ରାହକ ଅପେକ୍ଷା କରିକି ବସିଛନ୍ତି, ତମେ ଟିକେ ଶୀଘ୍ର ଆସ।
କଣ ରାତି 12ଟାରେ?
ହଁ, ତାଙ୍କର କୁଆଡ଼େ ଦରକାର, ସେ ଯିବେ।
ନିଦ ଛାଡୁନି, ନିଦ ଛାଡୁନି ଆଉ ତା ବାଟରେ କି ଗହଳି। ହଁ ହଉ, ମାଠିଆରେ ଗୋଟେ କଣା ବାରିକ ହେଲା ବାଟବଣା। ଡାମେରା ରାବି ଦେଲା ଲୋ। କିଏ? ଏ କାଉ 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 କୋଇଲି ଡାକିଦେଲା ଲୋ। ପୁଣି ହଉଛୁ, ଉଏଇ ଦେବି, ଉଏଇ ଦେବି। ହଁ ହଉ, ଏ କୁହୁ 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 ଆଲୋ ମୋର ବେବି, ତୁମ ନାଲି ପାନ ବିବି, ତତେ ଯାତେରା ବୁଲେଇ ନେବି ଲୋ, ତତେ ଯାତେରା ବୁଲେଇ ନେବି। ଅୟୋ।
ହଁ।
ଓ ବାବୁ, ଏଇ ରାତି 12ଟାରେ କାହିଁ ଗହଳିଟା କରୁଛନ୍ତି?
କାହିଁ ଗହଳି କରିଛି?
ହଁ।
ଏ ତମକୁ ଜଣେ ଗ୍ରାହକ ଅପେକ୍ଷା କରିକି ପରା ବସିଛନ୍ତି।
ଇଏ ରାତି 12ଟାରେ କୋଉ ଗ୍ରାହକ ପୁଣି ଆଉ?
ଏ ତାଙ୍କୁ ପଚାରୁନ, ସେ କୁଆଡ଼େ ଆସିଛନ୍ତି।
ଏଇନେ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଯାଇଥିଲି। ତୁ କୋଉଠି କୋଉଠି?
ଏଇଠି ଛିଡ଼ା ହେଇଛନ୍ତି।
ଅୟୋ, ଓ ବାବୁ।
ହଁ।
କୁଆଡ଼େ?
ଟିକେ ରମ୍ପା ରମ୍ପି ହେବାକୁ ଆଇଛି।
କଣ ଉଛା ଉଛି ହବାକୁ ଆଇଛ?
ହା, ଉଛା ଉଛି ନାହିଁ, ଟିକେ ରମ୍ପା ରମ୍ପି ହେବାକୁ ଆଇଛି।
ରମ୍ପା ରମ୍ପି ହବ?
ହଁ।
କଣ ରାତି 12ଟାରେ?
ଆଉ କଣ କରିବି, ଆଇଲା ଆସିକୁ ମୁଁ ଟ୍ରେନ ଚକାରୁ ପମ୍ପ ପଳେଇଲା, ସେଇ ଯୋଗୁ ଲେଟ୍ ହେଇଗଲା ଆଉ।
ଶଳା କି ଅଜବ ଲୋକ କିରେ ଇଏ! ଆରେ ପୁଅ, ତୋ ଟ୍ରେନ ଚକାରୁ ପମ୍ପ ପଳଉଛି?
ହଁ।
ଆଁ, ତୋର କି ଟ୍ରେନ କିରେ ପୁଅ ସିଏ?
ଏବେ ନୂଆ ଟାୟାର ଲାଗିଛି, ଜିକେ ଟାୟାର।
ପିଚୁ ହେଇଯାଇଥିବ ବୋଧେ।
ହଁ, ପିଚୁ ଲମ୍ବା।
ଆଁ, ହଉ, କାଇଁ କିଛି ଜଣା ପଡୁନି, ମଝିରେ ଗୋଟେ ଡଟ ଡଟ ରହୁଛି। ନାଇଁ, ତୁ ଖାଲି ଟ୍ରେନ ଚକାରୁ ପମ୍ପ ଯାଇଛି ନା ଆଉ ଗୋଟେ ଭିତିରିଆ କଥା କଣ ଗୋଟେ ଅଛି?
ଆରେ ମୋ ଶାଶୁର ପରା ବାହାଘର, ମୁଁ ସେଥିପାଇଁ ରମ୍ପା ରମ୍ପି ହେବାକୁ ଆଇଛି।
ଏଇଟା ଆଉ ବାଡ଼ାରେ, ଆରେ ଏଇଟା ଆଉ ବାଡ଼ା। ଆରେ ୟା ଶାଶୁ ବାହାଘର, ଇଏ ଯୋଉ ମାଇକିନାଟା ଭାଇ, ସେ ଭେନଟା କୁଆଡୁ ଆଇଲା? ଆଁ? ଆରେ ବାପା, ଠିକ ଠାକ ସବୁ କହୁଛୁ।
ଆଏ ନାଇଁ, ଆଏ ମୋ ଶାଳୀର ବାହାଘର।
ଶଳା ଶାଳୀ ବାହାଘରକୁ ଯିବ, କହୁଛି ଶାଶୁ ବାହାଘର। ଏଇଟା ବାଡେଇ ପକେଇ ଲୋକ ମଧ୍ୟ ଯାହା ଜଣା ପଡ଼ିଲା। ହଉ ବାପା, ଏ ବାପା, ଆରେ ଚୌକିଟା ମୋର ଛାଡ଼ି ଦେଇକି ପଳେଇ ଆସିବ ବୋଧେ। ଆଁ? ଆରେ ଚୌକି କିଏ ଗୋଟେ ଆଣୁନ, ଚୌକି ରଖୁନ ତମର ସବୁ କିଏ? ହଉ, ଭାଇ ବ, ତଳେ ବ, ତଳେ ବ।
ଆପଣ କିଏ ପ୍ରଭୁ?
ମୁଁ ହଉଛି କଂସାସୁର।
କଂସାସୁର? ଆରେ କଂସାସୁର ତ କୋଉ ଦିନଟା ଚୂଳରେ ପଡ଼ିକି ତଳକୁ ନଷ୍ଟ। ତୁ ପୁଣି ବୁଢା କୋଉ କଂସାସୁର?
ଆବେ, ମୁଁ ହଉଛି ସେଇ କଂସାସୁର, ଚୂଳରେ ପଡ଼ି ତଳେ ମରି ଯାଇଥିବା କଂସାସୁର। ତା ଅଭିଶାପ୍ତ ଆତ୍ମାଟି ଏ ଚାରି ପାର୍ଶ୍ୱରେ ବୁଲି ଆଉ ତୋ ଭଳିଆ ଭେଣ୍ଡିଆ ଦେଖିଲେ ତା ବୁଲୁଟୁ ଗୁଡାକୁ ଶୁଷି।
ମହାପ୍ରଭୁ, ତମ କ୍ରୋଧ ଶାନ୍ତ କର।
ତଥାସ୍ତୁ, ସାବାସ। ହରେ ବାବା ବାବା, ଭଲ କଥା। ଆରେ, ସିଆଡ଼େ କଣ ଯାଉଛୁ?
ଆରେ, ଏଇଟା କଣ?
ଆରେ, ଏଇଟା ପରା ବିମଲ କନା।
ବିମଲ କନା? ଭାଇ ଆଜ୍ଞା, ପିଆଜ ଖାଟାକୁ ଆଣିକି ମତେ ଦେଖାଉଛି ବିମଲ କନା ହେ।
ଏ ପୁଅ, କେତେ ରାତି 12ଟାରେ ବୋଧେ ପିଆଜ ଖାଇବା ଦଉଛି ଆଉ। ଆରେ, ଏଇଥରେ କେତେ ଖେର ହେଲେ।
ବାସନାଟା କିନ୍ତୁ ବହୁତ ଜୋର ହଉଛି।
ପଞ୍ଚ ପାଉଡର ପକେଇଛି, ବାସନା ହବନି? ଆରେ ସାର୍, ପଇସା ଦେଇକି ଆଣିଛି, ଟିକେ ମାଗଣା ଆଣି।
ଓ, ବାନ୍ଧିଦେ।
ଆବ ଏଠି ବାପା, ଏ ଜାନୁଆରୀ ମାସେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେବ ସେଦିନୁ। ଖରା ହଉଛି, ବର୍ଷା ହଉଛି, ମୋ ଗ୍ରାହକର ଶାଳୀ ହଉଛି। ଆରେ, ଏଇଟା କଣ ହେଲା? ଆରେ ବାପା, ସିଆଡ଼େ କଣ?
ସେଇଟା କଣ?
ଆରେ ବାପା, ଏଇଟା ପୁରା ପାନିଆ।
ପାନିଆ? ଆରେ, କଣ ବାଇଆ ହେଇଯାଇଛି ନା କଣ? ମତେ କଣ ଦା ଆଣିକି ପାନିଆ କହୁଛୁ?
ରାତି 12ଟା ଜିନିଷ ଆଉ ଚଳେଇଦବା।
ଆରେ, ଫାଳେ ଫାଳେ ପଳେଇବ ମୁଣ୍ଡରୁ ମୋର।
ଆଉ ତୁ ବସୁନୁ, ବାଳ କାଟିବୁଟି।
ହଁ।
ବ ବ।
ଦେଖିକି ମାରିବ ଆଁ?
ମାର ସବୁ। ଏ ବାପା, ଟିକେ ନିଆଁଟା ଦେ।
ମତେ ବି କି ନିଆଁଟା ଲଗେଇକି ଦିଅ, ମୁଁ ଟିକେ ଦି ତିନି ପୁଳା ଲଗେଇଦିଏ। ବାରିକେ, ଓ ବାରିକେ, ବାରିକେ, I ମୋ ନିଆଁଟା ଦଉନ। ଓ ବାରିକେ, ଏଇଟା କେଡ଼େ ଅଇଁଠା ବାକିଆ ବାରିକ ନେଇକିରେ। ଆରେ, ମୋଠୁ ନିଆଁଟା ନେଲା, ନିଆଁଟା ଦବ କଣ? ଇଏ ଗଲା ପୁଳାକୁ ପୁଳା ଚୁଚୁମି ଦିଆହଉଛି ଆଜ୍ଞା। ଆରେ, ମୋ ନିଆଁଟା ଦଉନୁ। ଏ ବାରିକ, ଆରେ ମୋ ନିଆଁଟା ଦଉନୁ, ମୋ ନିଆଁ ଦେ।
ଏ ପୁଅ, ନିଆଁଟା କାହା ହାତରେ?
ନିଆଁଟା ତମ ହାତରେ।
ତାହେଲେ ଅଇଁଠା ଖିଆ କିଏ?
ମୁଁ ଅଇଁଠା ଖିଆ।
ଜାଗା ଧ, ଜାଗା ଧ। ବାପା ଓଡ଼ିଆକୁ ମାରି ଧନ୍ଦାଟା କିନ୍ତୁ ଦି ନମ୍ବର। କମିଟମେଣ୍ଟ ପକ୍କା। ଆଉ ଟିକିଏ ଦିମାଗ ଏପଟ ସେପଟ ହବ ଯଦି ଏ କେକେର ବାହାରେ ହଣ୍ଡା କଟୁରୀ।
ଆରେ ବାପା, ସେ କନ୍ଦିଆଡ଼େ କଣ ଯାଉଛି?
ସେଇଟା ପୁଣି କଣ?
ଆରେ ବାପା, ଏଇଟା ପରା କତୁରୀ।
କତୁରୀ?
ହେଁ।
ଆରେ ପୁଅ, ଏଥିରେ ମଣିଷର ମୁଣ୍ଡ କଟିଯିବ, ମତେ ଏଇଟା ଦେଖଉଛୁ କତୁରୀ?
ଆରେ ରାତି 12ଟା କଥା ଚଳେଇବ, ଆସୁନୁ କାଇଁ?
କାଇଁ, ଆମ ଇଣ୍ଡିଆରେ ତ ଏ କତୁରୀ ନାହିଁ।
ଆଁ?
ଇଣ୍ଡିଆରେ ଆମର ଏ କତୁରୀ ନାହିଁ।
ନାହିଁ?
ନା।
ଆରେ ତୁ ବସୁନୁ, ଫରେନ କତୁରୀ କହୁଛି ଇଣ୍ଡିଆ।
ଫରେନ କତୁରୀ?
ହଁ, 1,35,500 197 ପଇସା ନେଇକି ଆରେ ତୁ ବସୁନୁ।
ଆରେ ମୁଣ୍ଡ କଟିଯିବ।
ଏ ସଖସାରୁ ଚେକି ଚେକି କାଟୁଥାଲ ସୁନା ପିଟିଲା ବାରିକ ମୁଠି। ଆଲୋ ସଖସାରୁ ଚେକି ଚେକି କାଟୁଥାଲ ସୁନା ପିଟିଲା ବାରିକ ମୁଠି।
ପୁରା ରେଡି। ଓକେ, ଭଲ କଟୁଛେ, କାଚ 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 କାଚ।
ଏ ପୁଅ, ବେଶୀ ହଲାନି, ଭାଙ୍ଗି ଭାଙ୍ଗି ଯିବ।
ଏଁ?
ହଁ, ଦାମ କିଆ ଜିନିଷ ସେଇଟା କହୁଥିଲୁ, ମୁଣ୍ଡ ଉଡ଼ିଯିବ ପୁଣି କହୁଛୁ।
ଆଉ ନିଅ ତମର।
ହବ।
ଆଉ ଯାହା ରଖିଛ ବେଗି ମାରିଦିଅ, ମୁଁ ପଳେଇବି।
ବୋଲ ସତ୍ୟନାରାୟଣ ପୀଠ ସେ ହରି ହରି
ହରି ହରି।
ଏ ଏଠୁ ଅନ୍ତେ ଶୁଣ ହେ ଦେଇ ମନ ମନ।
ଏ କୋଉ ବାରିକିଆ ନେଇଗଲା ମୋ ନଡ଼ିଆ ତେଲ।
ଏ ବାରିକ ଆଇଲା ଆଜି ବସ ମାରିବ।
ଏ କୋଉ ବାରିକିଆ ନେଇଗଲା ମୋ ନଡ଼ିଆ ତେଲ।
ଇଏ ପୁଣି କୁଆଡ଼େ?
କଣ ଖାଲି ଧାର ଧରିକି କହୁଛି, ବନ୍ଦ ହବନି କିରେ ତୋର?
ଆରେ ବାପା, ସିଆଡ଼େ କୁହାଯାଉଛି?
ଆରେ ଏଇଟା ପୁଣି କଣ ବାଲ୍ଟି ଧରିକି ଆଇଛୁ?
ଆରେ ଏଇଟା ପରା ବସ।
ବସ?
ହଁ।
ଆରେ ଏଇଟା ପୁଣି ତୋର କୋଉ ବସ? ବାଲ୍ଟି ଭିତରେ କଣ ଝାଡୁ ପୁରେଇ ଧରିକି ଆଇଛୁ?
ଆରେ ବାପା, ତୁ ଜାଣିନୁ ଆଉ, ଏଇଟା ହଉଛି ରାତି 12ଟା ବସ।
ରାତି 12ଟା ବସ?
ହଁ।
ଆରେ ଅଣ୍ଡା ଦୁଆଳ ଯୋଉଟା ଝାଡୁ ମରା ହଉଛି, ସେଇଟା ଆଣିକି ମତେ କହିନାହିଁ।
ଆରେ ବାପା, ତୁ ବସୁନୁ, ତୁ ବସ।
ଆରେ ନାକରେ ଯେମିତି ହେଇଯିବ।
ତୁ ବସୁନୁ।
ବାରିକ ନୁହେଁ କଣ? ଯନ୍ତ୍ରପାତି ମଣିଷଟା। ଏ ଗାଣ୍ଡିଆ କୋଉଠୁ ଆଇଲା? ଆରେ ଆରେ, ତୁ ବାରିକ ନା ଯନ୍ତ୍ରପାତି ମଣିଷ କିରେ? ଆରେ ପୁଣି ଏଇଟା କଣ ଛାଡ଼ିଲେ ଅଛି, ଓଦା ହେଇଗଲା ମଣିଷ।
ଏଇଟା ସ୍ପ୍ରେ।
ସ୍ପ୍ରେ ଓଇ ପାଟିରେ?
ଇଏ ହଉଛି 1997 ମସିହା ସ୍ପ୍ରେ।
ଏ।
ୟାକୁ ସବୁ ରାଜା ମହାରାଜା ମାନେ ବ୍ୟବହାର କରନ୍ତି।
ରାଜା ମହାରାଜା ଏମିତି ପାଟିରେ ବ୍ୟବହାର କରନ୍ତି?
ଆଉ ତୁ ବସୁନୁ।
ଏ ପୁଅ, ଆଉ କୁଆଡେ ଏମିତି କହିବୁନି।
ହେଁ?
ନହେଲେ ବାଡେଇ ଦେଇ ଆସେ ତତେ।
ତୁ ବସୁନୁ, 12ଟା ରାତିରେ ଆଇଛୁ।
ଆରେ ପୁଅ ବାରିକ, ତୁ ତ ଆଗୁଆ ମାଇଲୁ, ମୋର ଫାଳେ ଅଧା ହେଲା, ପୁଣି ମୋ ପଛ ଅଧା କରିଦେଲୁ।
ଆରେ ଦିଆଡୁ ଆମର ହଉଛି ଏଇଟା, ବସ।
ଦିଆଡୁ ମରା ହଉଛି?
ଆରେ କେତେ ଆରେ କେତେ ଯତ୍ନ ଲାଗେ, ତୁ ବସୁନୁ।
ଏଇଟା ଆଉ କଣ କିରେ? ହଁ, ମାରୁଛୁ ତ ସାରା ମାରିବୁ।
ଏ ଉପରେ ଗଲା ରେ ଗୋଟିଏ ଭେଣ୍ଡିଆ ପିଲା। ମଇଶାଳାଟା ଖାନା ଘୁଷୁରିଆ ଜାତିରେ ସଭାକ୍ଷରେ ସଭା। ଆରେ ବାପା, ସିଆଡ଼େ କଣ ଯାଉଛି?
ଆରେ ଏଇଟା ପୁଣି କଣ?
ଆରେ ଏଇଟା ହଉଛି ଖୁର।
ତୁ ବାରିକ ନୁହଁ।
ଆଁ?
ତୁ ବାରିକ ନୁହଁ।
ଆଉ?
ନା, ତୁ ଶଳା ଗୋଟେ ଭେଲିଆଟା।
ନାଇଁ ରେ ପୁଅ।
ନା।
ମୁଁ କିଏ ଜାଣିଛୁ ଟି? ମୁଁ ସାଲା ନନ୍ଦଲାଲା।
ନନ୍ଦଲାଲା।
ଗୋପରୁ ମଥୁରା ଯାଏ ମୋରି ଲୀଳା।
ହେଲା।
ଆଉ ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଦେଇ ଧିନା କଦା ଦିନ ଦା।
ଏଇନା ତାକିରି ନେଇ ଶଳା ମାରିଦବୁ।
ଦା।
ଏଇଟା କଣ କିରେ?
ଆରେ ଏଇଟା ପରା ଖୁର, ତତେ କହିଲି ଥରଟେ।
ଖୁର?
କଇ ପନିକିଟା ତୋର ଖୁର।
ଆଉ ତୁ ଜାଣିନୁ, ଆଉ ତୁ ଆରେ ବାଳ କାଟି।
ମୁଣ୍ଡ କଟିଯିବ।
ବାଳ କାଟିବୁ ଜାଗା।
ଆଉ ଆସିବୁନି
ମୋ ନାତିଆ ତ। ଏ ଶଳା, ମାଇକିନାକୁ କହ, ମାଇକିନାକୁ କହ, ମାଇ। ଏ ଭାଇ, ଏ ଭାଇ, ମୋ ମାଇକିନାକୁ କୁହ ପକେଇଦେଲା। ତୁ ଶଳା କଣ କରୁଥିଲୁ କିରେ? ଖେଳିବାକୁ ଯାଇଥିଲୁ? ଏ ଭାଇ, ଏ ମୋ ମାଇକିନା ସିଆଡ଼େ କୁହରେ ପଡ଼ିଲା, ଛାଡ଼େ।
ମୋର ସାରା ସାହିର ବାହାଘର, ମୁଁ ଗଲେ ହାତ ଉଠିବି କିଅ?
ୟା ବୋଉ ମରିଯାଇଛି।
ଶଳା ବି ଯାଇଛି ବାଡ଼େ।
ଆରେ ବୁଢା ହେଲାଣି, କ୍ଷୀର ଖାଉଛି।
ଆରେ ମୁଁ ଗଲେ ସିଆଡ଼େ ମୋ ବାହାଘର ହବ।
କ୍ଷୀର ଖାଇବା, କ୍ଷୀର ଖାଇବା, ହାଣିଦେବି। କ୍ଷୀର ଖାଇବା। ଆରେ ଆରେ, ଚ ପଳେଇ ଆ, ଚ।
ଏ ବାପୁ।
ହଁ।
ଆଉ ତମେ କୋଉ ଗାଁ ବାରିକକୁ ଡାକିଥିଲ କିଏ?
ଏ କଣ ହେଲା?
ଆରେ କଣ ଅଧା ଜାଣିଛି, ତା ମାଇକିନା କଣ କୂଅରେ ପଡିଯାଇଛି, ଅଧା ରାତି ଏକ ଡିଆଁ ମାରିକି ପଳେଇଛି।
ଏ ତମକୁ ଏବେ ଅଧା ଖିଆଲ କରିଛି?
ନାଇଁ, ମତେ ପୁରା କରିଛି।
ଆଉ କଣ କରିବା?
କଣ କରିବା ଆପଣ କହୁନାହାନ୍ତି।
ଆଉ ଯଦି ତା ସ୍ତ୍ରୀ କୂଅରେ ପଡ଼ିଗଲା, ସେ କେମିତି ହେଲେ ଯିବ ନା?
ହଁ, ଯିବ।
ଗୋଟେ କାମ କର, ଏ କାଳିପଡ଼ା ଛକକୁ ଚାଲିଯାଅ।
ହଁ ହଉ, ଆଉ କଣ କରିବି? ଏ ଅଧା ମୁଁ ଲୁଚେଇକି ଯିବି ଆଉ।
ହଁ।